ଦିଲ୍ଲୀରେ ଓଡ଼ିଶାର ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା। ଦିଲ୍ଲୀ ପୋଲିସ କମିଶନରଙ୍କ ସହ କଥା ହେଲେ ପୋଲିସ ଡିଜି। ପୁରା ଘଟଣାର ଅନୁଧ୍ୟାନ କରିବା ସହ ଘଟଣାକୁ ଗୁରୁତ୍ୱ ସହ ନେଇଥିବା ଜଣାଇଲେ ଡିଜିପି। ଏଣିକି ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଏବଂ ଭଲ ଭାବେ ଠାକୁରଙ୍କ ଦର୍ଶନ କରିବେ ଭକ୍ତ। ଶ୍ରୀମନ୍ଦିର ପ୍ରଶାସନର ଯୋଜନା ସାମ୍ନାକୁ ଆସିଲା ସମ୍ଭାବ୍ୟ ଡିଜାଇନ। ସାତ ପାହାଚ ନିକଟରୁ ଆରମ୍ଭ ହେବ ଅସ୍ଥାୟୀ କାଠ ବ୍ୟାରିକେଡ୍, ରହିବ ରାମ୍ପ ବ୍ୟବସ୍ଥା। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଦୁର୍ଗା। ଜଗତଜନନୀଙ୍କ ମେଲାଣି ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଭବ୍ୟ ଆୟୋଜନ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ ମା ଦୁର୍ଗାଙ୍କ ବିରଳ ଭସାଣ ଉତ୍ସବ। ହଂସୁଆ ନଦୀରେ ନୌକାରେ ମାଙ୍କୁ ଦିଆଗଲା ମେଲାଣି। ଭସାଣି ଉତ୍ସବ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବନ୍ଦୋବସ୍ତ। କଟକରେ ଚାଲିଛି ଭସାଣ ଶୋଭାଯାତ୍ରା। ଆଉ କିଛି ସମୟ ପରେ ରାଜଧାନୀରେ ଆରମ୍ଭ ହେବ ଶୋଭାଯାତ୍ରା। ଦିନ 3ଟାରୁ ଭସାଣି ଶେଷ ହେବା ଯାଏଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା। ମୟୂରଭଞ୍ଜ ଉଦଳାରେ ସିସିଟିଭିରେ ଶାଢ଼ୀ ଢାଙ୍କି ଘରେ କଳାକନା ବୁଲାଇଲେ ଚୋର। ଘର ଭିତରେ ଶାଢ଼ୀ ପିନ୍ଧି ପଶି ସିସିଟିଭିରେ ତାକୁ ଢାଙ୍କିବାର ଭିଡିଓ କଏଦ। ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ବାବା ସିଦ୍ଦିକୀଙ୍କୁ ହତ୍ୟା ପରେ ଉଡ଼ିଯାଇଛି କି ଭାଇଜାନ ସଲମାନଙ୍କ ନିଦ? ଅନିର୍ଦ୍ଦିଷ୍ଟ କାଳ ଯାଏଁ ସବୁ ଫିଲ୍ମର ସୁଟିଂ, ମିଟିଂ ଏବଂ ଟେଲିଭିଜନ ଶୋ ବାତିଲ କଲେ ସଲମାନ। ସେପଟେ ହତ୍ୟା ଘଟଣାରେ ତନାଘନା ଚଳାଇଛି ପୋଲିସ। ଏବଂ ଆଜିଠୁ ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ। ରାଧା ଦାମୋଦର ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂରତି। ସନ୍ଧ୍ୟାରେ ପୁରୀରେ ଗୋସାଣୀ ଜାତ। ସିଂହଦ୍ୱାର ସମ୍ମୁଖରେ ହେବ ଦେବସଭା। ଏକାଠି ହେବେ ନାଗା ଓ ଗୋସାଣୀ ମୂର୍ତ୍ତି।